ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ରବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନମସ୍କାର ଜଗନ୍ନାଥ ପ୍ରେମୀ ଦର୍ଶକ ବୃନ୍ଦ, ଆଜି ଆମେ ଜାଣିବା ମହାପ୍ରଭୁଙ୍କର ଆଜି ବଡ଼ ଏକାଦଶୀ, ଦେବ ଉତ୍ଥାପନ ଏକାଦଶୀରେ ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବେଶ, ଲକ୍ଷ୍ମୀନାରାୟଣ ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଛି ଏବଂ ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କର ଏଇ ଯେଉଁ ଭୁବନ ମୋହନ ଲକ୍ଷ୍ମୀନାରାୟଣ ବେଶକୁ ଦର୍ଶନ କରୁଛନ୍ତି। 2025 ମସିହା 2 ନଭେମ୍ବରରେ ପାଳନ କରାଯାଉଛି ଦେବ ଉତ୍ଥାପନ ଏକାଦଶୀ। ଆମର ଉଦୟକାଳୀନ ଭିତ୍ତିରେ ଆଜି ଏକାଦଶୀ, ଦେବ ଉତ୍ଥାପନ ଏକାଦଶୀ। ତା ସହିତ ମହାପ୍ରଭୁ ଯିଏକି ପଞ୍ଚୁକର 5 ଦିନରେ ତାଙ୍କର 5ଟି ଦୁର୍ଲଭ ବେଶରେ ପ୍ରଭୁ ସଜ୍ଜିତ ହୁଅନ୍ତି, କିନ୍ତୁ ଏ ବର୍ଷ ଯେହେତୁ 4 ଦିନ ପଞ୍ଚୁକ ପାଳନ ହେବ, ତେଣୁ ଗୋଟିଏ ବେଶକୁ ବାଦ ଦେଇ 4ଟି ବେଶ କରାଯିବ। ତେଣୁ ପ୍ରଥମ ଦିନ ଆଜି ଏକାଦଶୀରେ ମହାପ୍ରଭୁଙ୍କର ଅତି ଭୁବନ ମୋହନ ଲକ୍ଷ୍ମୀ ନାରାୟଣ ବେଶରେ ମହାପ୍ରଭୁ ସଜ୍ଜିତ ହେଉଛନ୍ତି। ଏହା ସହିତ ଆଜି ମଧ୍ୟ ମହାପ୍ରଭୁ ଆମର ତୁଳସୀ ବିବାହ ଅନୁଷ୍ଠିତ ହେଉଛି, ମହାପ୍ରଭୁଙ୍କର ଯେଉଁ ତୁଳସୀ ବିବାହ। ତେଣୁ ଏଇ ଯେଉଁ ମହାପ୍ରଭୁଙ୍କର ଯେହେତୁ ଏଇ ଯେଉଁ ଦୁର୍ଲଭ ଏଇ ଯେଉଁ ବେଶଟି ସେ ଦର୍ଶନ କରି ଭକ୍ତମାନେ କୃତାର୍ଥ ହେବେ। ତେଣୁ ଆମର କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀ ବା ପବିତ୍ର ପଞ୍ଚୁକର ଏଇ ଯେଉଁ ପ୍ରଥମ ଦିନରେ ମହାପ୍ରଭୁଙ୍କର ନିଦ୍ରାଭଙ୍ଗ ହୋଇଛି, ଏହାକୁ ହରି ଉତ୍ଥାପନ ଏକାଦଶୀ କୁହାଯାଇଥାଏ। ତେଣୁ ଏ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ପବିତ୍ର କାର୍ତ୍ତିକ ବ୍ରତର ଯେଉଁ ଅନ୍ତିମ ପର୍ବ, ଯାହାକି ପଞ୍ଚୁକ ପର୍ବ ଆଜି ଆରମ୍ଭ ହୋଇଯାଇଛି। ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ଲମ୍ବା ଧାଡ଼ିରେ ଶ୍ରଦ୍ଧାଳୁମାନେ ସେମାନେ ରତ୍ନବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଲକ୍ଷ୍ମୀ ନାରାୟଣ ବେଶ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଶେଷ ହେବା ସହିତ ଏଇ ଯେଉଁ ଚଳିତ ବର୍ଷର ପଞ୍ଚୁକର ଯେଉଁ 4 ଦିନ ମହାପ୍ରଭୁଙ୍କର ଭିନ୍ନ ବେଶ, ଭିନ୍ନ ଭିନ୍ନ ବେଶ ମହାପ୍ରଭୁ ଅନୁଷ୍ଠିତ ହେଉଛି ମହାପ୍ରଭୁଙ୍କର। ତେଣୁ ପଞ୍ଚୁକର ପ୍ରଥମ ଦିନରେ ମହାପ୍ରଭୁଙ୍କର ଏଇ ଯେଉଁ ଲକ୍ଷ୍ମୀ ନାରାୟଣ ବେଶରେ ଶ୍ରୀ ବିଗ୍ରହମାନଙ୍କୁ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ସେ ବିଗ୍ରହଙ୍କର ଅବକାଶ ନୀତି ଶେଷ ହେବା ପରେ ଏ ଲକ୍ଷ୍ମୀ ନାରାୟଣ ବେଶ ବା ଠିଆକିଆ ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଛି। ଏହି ବେଶରେ ପ୍ରଥମେ ଶ୍ରୀଜୀଉଙ୍କର ଗୋପାଳ ବଲ୍ଲଭ, ସକାଳ ଧୂପ, ବାଳଭୋଗ ଏବଂ ଭୋଗମଣ୍ଡପ ଇତ୍ୟାଦି ନୀତି ଅନୁଷ୍ଠିତ ହୋଇଥାଏ ଏବଂ ବିଭିନ୍ନ ଅଳଙ୍କାର, ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାର, ପୁଷ୍ପମାଲ୍ୟ, ପାଟବସ୍ତ୍ର ଇତ୍ୟାଦିରେ ପୁଷ୍ପାଳକ ସେବାୟତମାନେ ସେମାନେ ତିନି ଠାକୁରଙ୍କୁ ଲକ୍ଷ୍ମୀ ନାରାୟଣ ବେଶରେ ଭୂଷିତ କରିଥାନ୍ତି। ରାଧା ଦାମୋଦର ବେଶରେ ଠାକୁରମାନେ ତାଙ୍କର ଶ୍ରୀହସ୍ତରେ ନଳୀଭୁଜ ଧାରଣ କରିଥିବା ବେଳେ ଲକ୍ଷ୍ମୀ ନାରାୟଣ ବେଶରେ ଶ୍ରୀଭୁଜ, ଶଙ୍ଖ, ଚକ୍ର, ହଳ, ମୁସଳ ଭଳି ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାର ମହାପ୍ରଭୁ ଧାରଣ କରିଥାନ୍ତି। ଏହି ବେଶରେ ଶ୍ରୀ ବିଗ୍ରହମାନଙ୍କର ମସ୍ତକରେ ସ୍ୱର୍ଣ୍ଣ କିରୀଟ ଶୋଭା ପାଇଥାଏ। ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶ ଦର୍ଶନ କଲେ ଅତ୍ୟନ୍ତ ପୂର୍ଣ୍ଣ ଫଳ ମିଳିଥାଏ ବୋଲି ଆମର ଶାସ୍ତ୍ରରେ ଉଲ୍ଲେଖ ଥିବାରୁ ଭକ୍ତମାନେ ଏହି ଦିବ୍ୟ ଦର୍ଶନ କରିବା ପାଇଁ ସେମାନେ ବର୍ଷ ତମାମ ଅପେକ୍ଷା କରି ରହିଥାନ୍ତି। ତେଣୁ ମହାପ୍ରଭୁଙ୍କର କାର୍ତ୍ତିକ ମାସରେ ସ୍ୱତନ୍ତ୍ର ତାଙ୍କର ମହତ୍ତ୍ୱ ରହିଛି। ଏହି ପବିତ୍ର ମାସରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ହବିଷ୍ୟାଳି ଏବଂ ଧର୍ମପରାୟଣ ବ୍ୟକ୍ତିମାନେ ସେମାନେ ଶ୍ରୀକ୍ଷେତ୍ରକୁ ଆସି ଏଠାରେ କାର୍ତ୍ତିକ ବ୍ରତ ସେମାନେ ପାଳନ କରନ୍ତି। ତେଣୁ ଆଶ୍ୱିନ ଶୁକ୍ଳ ଏକାଦଶୀ, ଯାହାକି ଗୋଶାଳୀ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଆମର ଶ୍ରୀମନ୍ଦିରରେ ବିଶେଷ ଭୋଗ ବ୍ରତ ସହିତ କେତେକ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୁଏ। ତେଣୁ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ ଏକ ମାସ ବ୍ୟାପୀ ମହାପ୍ରଭୁଙ୍କର ଆକର୍ଷଣୀୟ ଯେଉଁ ଦାମୋଦର ବେଶ, ଦାମୋଦର ବେଶ ତା ମାନେ ଦାମୋଦର ବେଶ ଅନୁଷ୍ଠିତ ହୋଇଯାଇଛି। ଏବଂ ତାପରେ ଏଇ ଯେଉଁ ରାଧାକାନ୍ତ ମଠ, ବଡ଼ ଓଡ଼ିଆ ମଠ, ମାନେ ଏଇ ଯେଉଁ ବଡ଼ ଓଡ଼ିଆ ମଠ ଏବଂ ରାଧାକାନ୍ତ ମଠ ତରଫରୁ ସେ ଯେଉଁ ଜୟ ବିଜୟ ଦ୍ୱାରର ଦୁଇ ପାର୍ଶ୍ୱରେ ଏ ଯେଉଁ କାର୍ତ୍ତିକ ମାସ ସାରା ଜଳୁଥିବା ଅଲିଭା ବଡ଼ ଦୀପ ଏବଂ ହରିହର ବେଶ ଠାରୁ ସେ ସମସ୍ତ ସବୁ ଦ୍ରବ୍ୟ ଏଇ ଯେଉଁ ଦୁଇ ମଠ ସେମାନେ ଯୋଗାଇ ଦିଅନ୍ତି। ତେଣୁ ଏଇ ଯେଉଁ ବଡ଼ ସିଂହାର ବେଶ, ତାପରେ ମହାପ୍ରଭୁଙ୍କର ଏଇ ଯେଉଁ ସକାଳ ଧୂପ ବା ରାଜଭୋଗ ସରିବା ପରେ ତାପରେ ସ୍ୱତନ୍ତ୍ର ତାଙ୍କର ଭୋଗ ଅନୁଷ୍ଠିତ ହୁଏ ଏବଂ ଏହାକୁ ବାଳଧୂପ କୁହାଯାଏ। ଏହି ଭୋଗରେ ଅନେକ ପ୍ରକାରର ତାଙ୍କର ଯେଉଁ ସାମଗ୍ରୀ ମହାପ୍ରଭୁଙ୍କ ଠାରେ ପଡ଼ିଥାଏ। ତେଣୁ ଏହା ହେଉଛି ଆଜି ହେଉଛି ଭୀଷ୍ମ ପଞ୍ଚକ। ଭୀଷ୍ମ ପଞ୍ଚକ ଯାହାକି ପ୍ରଥମ ପଞ୍ଚକର ପ୍ରଥମ ଦିନ, ଏହାକୁ ଭୀଷ୍ମ ପଞ୍ଚକ କୁହାଯାଏ। ତେଣୁ ଏ ହେଉଛି ବଡ଼ ଏକାଦଶୀ, ଦେବ ଉତ୍ଥାପନ ଏକାଦଶୀ। ମହାପ୍ରଭୁ ଲକ୍ଷ୍ମୀ ନାରାୟଣ ବେଶରେ ସଜ୍ଜିତ ହୋଇଛନ୍ତି। ଏହି ବେଶର ଅନ୍ୟ ନାମ ଠିଆକିଆ ବେଶ। ଏହି ଦିନ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ଅବକାଶ ନୀତି ପରେ ପ୍ରାୟ 22 ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାର ଲାଗି ହୋଇଥାଏ। ତାଙ୍କର ସ୍ୱର୍ଣ୍ଣ ଶ୍ରୀଭୁଜ, କିରୀଟ, ବିଭିନ୍ନ ମାଳି, ତା ସହିତ ହଳ, ମୂଷଳ, ଚକ୍ର, ଅଳକା, ରୂପା ଶଙ୍ଖ ଆଦି ନାନା ଅଳଙ୍କାର ସହିତ ସ୍ୱର୍ଣ୍ଣ କିଆ ଖା ଯାଇଥିବା ଏକ କ୍ଷୁଦ୍ର ଟୋପର ଆଦିରେ ସେବକମାନେ ତିନି ଠାକୁରଙ୍କୁ ବେଶ କରାଇଛନ୍ତି। ସ୍ୱର୍ଣ୍ଣ କିରୀଟ ଏବଂ ଏହା ପଛ ପାଖରେ ସୁବର୍ଣ୍ଣ କିଆ ଖାଯାଇ ତାକୁ ବେଶ କରାଯାଇଥିବାରୁ ଏହି ବେଶର ଅନ୍ୟ ନାମ ସେଇଥିପାଇଁ ଠିଆକିଆ ବେଶ। ତେଣୁ ଏଇଦିନ ମହାପ୍ରଭୁଙ୍କର ଏଇ ଯେଉଁ ସୁନ୍ଦର ବେଶ, ଦୁର୍ଲଭ ବେଶରେ ସେ ମହାପ୍ରଭୁମାନେ ଦର୍ଶନ ଦେଇଛନ୍ତି ଭକ୍ତମାନଙ୍କୁ। ଆକର୍ଷଣୀୟ ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ବେଶଟି ଅନୁଷ୍ଠିତ ହେଇଛି। ତେଣୁ ଆଜି ମଧ୍ୟ ମହାପ୍ରଭୁଙ୍କର ଦେବ ଉତ୍ଥାପନ ଏକାଦଶୀ, ଏ କାର୍ତ୍ତିକ ମାସର ଶୁକ୍ଳପକ୍ଷ, ମାନେ ଆମର ପ୍ରତିବର୍ଷ କାର୍ତ୍ତିକ ମାସର ଶୁକ୍ଳପକ୍ଷର ଏକାଦଶୀ ତିଥିରେ ପାଳନ କରାଯାଏ ଦେବ ଉତ୍ଥାପନ ଏକାଦଶୀ। 24ଟି ଏକାଦଶୀ ମଧ୍ୟରୁ ଏହା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଏବଂ ଚତୁର୍ମାସ ଅନ୍ତ ହେବାର ପ୍ରତୀକ ହେଉଛି ଏହି ଏକାଦଶୀ। ତେଣୁ ବିଷ୍ଣୁ ପ୍ରବୋଧିନୀ ବା ଦେବ ପ୍ରବୋଧିନୀ ବା କାର୍ତ୍ତିକ ଶୁକ୍ଳ ଏକାଦଶୀ ବା କାର୍ତ୍ତିକ ଏକାଦଶୀ ଏହାର ଅନ୍ୟ ନାମ। ତେଣୁ ଏହି ଦିନ ଭଗବାନ ବିଷ୍ଣୁ ତାଙ୍କର ଯୋଗ ନିଦ୍ରାରୁ ସେ ଜାଗ୍ରତ ହୁଅନ୍ତି ବା ବିଷ୍ଣୁ ରୂପୀ ଜଗନ୍ନାଥ ସେ ଯୋଗ ନିଦ୍ରାରୁ ସେ ଜାଗ୍ରତ ହୁଅନ୍ତି ଏବଂ ତାଙ୍କର ଏଇ ଯେଉଁ ଲକ୍ଷ୍ମୀ ନାରାୟଣ ବେଶରେ ସେ ଦର୍ଶନ ଦିଅନ୍ତି। ତେଣୁ ଦେବ ଉତ୍ଥାପନ ଏକାଦଶୀରେ ଅନେକ ତାର ନୀତି ନିୟମ ମଧ୍ୟ ତାକୁ ପାଳନ କରିବାକୁ ପଡ଼ିଥାଏ। ଯେଭଳି ଭାବରେ ଆମର ତୁଳସୀଙ୍କର ପୂଜା କରାଯାଏ, ତୁଳସୀ ପତ୍ର ତୋଳିବାକୁ ଏହି ଦିନ ଅଶୁଭ ବୋଲି ମନେ କରାଯାଏ। ଏହି ଦିନ ଆମର ଏକାଦଶୀରେ ମଦ, ମାଂସ, ମାଛ, ପିଆଜ, ରସୁଣ ବା କୌଣସି ପ୍ରକାରର ତାମସିକ ଭୋଜନ ଏବଂ ଶସ୍ୟ ଆଦିର ସେବନ କରିବା ଅନୁଚିତ। ଏହି ଦିନ ଫଳାହାରୀ ଜିନିଷ ଯଥା ଫଳ, କ୍ଷୀର, ଏଇ ଯେଉଁ ଏସବୁ ସେବନ କରି ଆପଣ କରିପାରିବେ ଏବଂ ଏକାଦଶୀ ତିଥିରେ ଭାତ ଖାଇବା ଉଚିତ ନୁହେଁ। ତୁଳସୀ ପତ୍ର ତୋଳିବାକୁ ମଧ୍ୟ ଏହି ଦିନ ଅଶୁଭ ବୋଲି ମାନନ୍ତି। ତେଣୁ ଭଗବାନ ବିଷ୍ଣୁଙ୍କର ମନ୍ତ୍ର ଜପ ଆପଣମାନେ କରନ୍ତୁ, ଜଗନ୍ନାଥଙ୍କର ମନ୍ତ୍ର ଜପ କରିବାକୁ ପଡ଼ିବ। ଶ୍ରୀହରିଙ୍କର କୃପା ପ୍ରାପ୍ତ କରିବା ପାଇଁ ପଦ୍ମଫୁଲ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରିବାକୁ ପଡ଼ିବ। ଏହି ଶୁଭ ଦିନରେ ଦିନବେଳା ଶୋଇବା ଉଚିତ ନୁହେଁ। ଏକାଦଶୀ ତିଥିରେ ମିଛ କହିବା ଏବଂ ଅପମାନଜନକ ଭାଷାର ପ୍ରୟୋଗ କରିବାରୁ ନିଜକୁ ନିବୃତ୍ତ ରଖନ୍ତୁ ଏବଂ ଦରିଦ୍ରଙ୍କୁ ଦାନ କରନ୍ତୁ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଏକାଦଶୀ ତିଥିର ଅନେକ ମହତ୍ତ୍ୱ ରହିଛି। ତେଣୁ ପଞ୍ଚୁକର ଏଇ ଯେଉଁ ପଞ୍ଚୁକର ପ୍ରଥମ ପର୍ବ ବା ପଞ୍ଚୁକ ପର୍ବର ପ୍ରଥମ ଦିନରେ ମହାପ୍ରଭୁ ତାଙ୍କର ଦୁର୍ଲଭ ଲକ୍ଷ୍ମୀନାରାୟଣ ତଥା ଠିଆକିଆ ବେଶରେ ଭକ୍ତମାନଙ୍କୁ ସେ ଦର୍ଶନ ଦେଇଛନ୍ତି ଏବଂ ଶ୍ରୀମନ୍ଦିରରେ ହବିଷ୍ୟାଳିମାନଙ୍କର ଭିଡ଼ ରହିଛି। ବଡ଼ ଏକାଦଶୀରେ ମହାପ୍ରଭୁଙ୍କର ଦର୍ଶନ ଏବଂ ବିଭୁ କୃପା ପାଇଁ ହଜାର ହଜାର ଯେଉଁ ଶ୍ରଦ୍ଧାଳୁ ସେମାନେ ଶ୍ରୀମନ୍ଦିରରେ ସମବେତ ହୋଇଛନ୍ତି ଏବଂ ଏପଟେ ଆମର ହରି ଉତ୍ଥାପନ ନୀତି ସହ ମାଙ୍ଗଳିକ କାର୍ଯ୍ୟର ଶୁଭାରମ୍ଭ ଆରମ୍ଭ ହୋଇଛି। ତେଣୁ ମହାପ୍ରଭୁ ଯଦି ଦେଖିବା, ତାଙ୍କର ଆସନ୍ତାକାଲି ତାଙ୍କର ଯେଉଁ ବାଙ୍କଚୂଡ଼ ବେଶ, ସେ ବେଶଟି ତାଙ୍କର ଅନୁଷ୍ଠିତ ହେବ ନାହିଁ, କାରଣ ତିଥି କ୍ଷୟ ହେବା କାରଣରୁ ଆଜି ମଧ୍ୟ ଦ୍ୱାଦଶୀ ପ୍ରବେଶ କରୁଛି। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଦୁର୍ଲଭ ଲକ୍ଷ୍ମୀ ନାରାୟଣ ବେଶ ସମ୍ପର୍କରେ ଆପଣମାନେ ଜାଣିଲେ। ଓ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି।